ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ସବୁ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆମମାନଙ୍କର ଯିବା ଟାଇମ୍ ହେଲାଣି। ବାଙ୍ଗଲୋର ଆମେ ପଳେଇବା, ଏଇ ଅଳ୍ପ ଦିନ, ଗୋଟେ ୱିକ୍ ଭିତରେ ହିଁ ପଳେଇବୁ। ତ ଆସ୍ତେ ଆସ୍ତେ କିଛି କିଛି ଜିନିଷ ସବୁ ପ୍ୟାକିଂ କରିକି ରଖୁଛି, କାହିଁକିନା ଏକାଥରେ ସବୁ ଜିନିଷ ମନେ ପଡ଼ିବନି। ଆଉ ସେଥିପାଇଁ ଆଜି ବୋଉ କହିଲେ ଯେ ଟିକେ ମଟନ୍ ନେଇ ଆସିବା, କାହିଁକିନା ଯିବା ପୂର୍ବରୁ ଓଡ଼ିଶାର ମଟନ୍ ତ ଆପଣ ଜାଣିଛନ୍ତି ବହୁତ ଟେଷ୍ଟି। ସେଥିପାଇଁ ସେ ସକାଳେ ସକାଳେ ଯାଇକି ମଟନ୍ ଟିକେ ନେଇ ଆସିଥିଲେ। ମୁଁ ଭାବିଲି ଆଜି ଅମୃତଭଣ୍ଡା ପକେଇବି, କାହିଁକିନା ବାପା ମୁଁ ଦୁଇ ଜଣ ଖାଇବା, ଆମେ ଆଳୁ ଖାଇବାନି। ଏଇଠି ଦେଖନ୍ତୁ, ପିଆଜ କାଟି ଦେଇଛି, ଅଦା ରସୁଣ ମସଲା ବି ବନା ହେଇଯାଇଛି, କଞ୍ଚା ଲଙ୍କା କିଛି ରଖିଛି ଆଉ ଟମାଟୋ। ତ ମୁଁ ଭାବିଲି ଆଜି ପୁରା ଘର ଷ୍ଟାଇଲରେ, ବେଶୀ ତେଲ ମସଲା ଦେବାନି, ଘରର ମସଲା ଦେଇକି ବନେଇବା। ତ ଏଇଠି ସୋରିଷ ତେଲ ନେଇଛି। ଫାଷ୍ଟ ଆଳୁ ଆଉ ଅମୃତଭଣ୍ଡାକୁ ତାକୁ ଆମେ କାଟି ଦେଇଥିଲି ଯେଉଁ, ତାକୁ ଟିକେ ଖାଲି ଫ୍ରାଏ କରିଦେବି, ମାନେ ନ ସିଝିଲା ଭଳିଆ ଜଷ୍ଟ 5 ମିନିଟ୍ସ ଖାଲି ଫ୍ରାଏ କରିକି ବାହାର କରିଦେବି। ତାପରେ ଯେଉଁଟା ଆମର ଖଡ଼ା ଗରମ ମସଲା, ଯେମିତିକି ଗୁଜୁରାତି, ସେସବୁ ରେଡ଼ି କରିକି ରଖିଛି, ତେଜପତ୍ର, ଲବଙ୍ଗ। ତା ପୂର୍ବରୁ ଟିକେ ଚିନି ଆଡ଼୍ କଲି, ଯେଉଁଟାକି ବଢ଼ିଆ କଲର୍ ଆସିବ, ନ୍ୟାଚୁରାଲ୍ କଲର୍, ତ ସେଥିପାଇଁ ଆଡ଼୍ କଲି। ତାପରେ ଗୁଜୁରାତି, ଲବଙ୍ଗ, ତେଜପତ୍ର ଏସବୁ ଆଡ଼୍ କରିଦେଇକି ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଉ ପିଆଜ କାଟିଲା ପରେ ଏପଟରେ ଦେଖନ୍ତୁ, ମଟନ୍କୁ ମୁଁ ମ୍ୟାରିନେଟ୍ କରିଦେଇଛି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ କିଛି ଦେଇଛି ଆଉ ଟିକେ ମିଟ୍ ମସଲା ଆଡ଼୍ କରିଛି। ଆଉ ସାଙ୍ଗରେ ମୋ ଶାଶୁ ସବୁବେଳେ କୁହନ୍ତି, ଡାଲଚିନିଟାକୁ କେମିତି ଇଜିଲି ଗୁଣ୍ଡ କରିବ। ରୋଷେଇ ସମୟରେ ହିଁ ଗ୍ୟାସ୍ ସାଇଡ଼୍ରେ ମୁଁ ରଖିଦେଇଛି ଦୁଇଟା ଡାଲଚିନି, ଯେଉଁଟାକି ଲାଷ୍ଟ ରୋଷେଇ ସରିଲା ବେଳକୁ ଡାଲଚିନିଟା ବି ପୁରା ଭାଜି ହେଲା ଭଳିଆ ହେଇଯିବ ଆଉ ଗୁଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ଯେଉଁଟା, ସେଇଟା ଆଡ଼୍ କରିଦେଇଛି। ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିକି ତାକୁ ଟିକେ କଷିଦେବି, ଯେଉଁଟାକି ମାନେ ଅଧଘଣ୍ଟେରୁ ଉପରେ ମସଲା କଷା ହେଇଛି। ଓଡ଼ିଆ ଷ୍ଟାଇଲ୍ ମଟନ୍ ମାନେ ମସଲା ବହୁତ ସମୟ କଷାଯିବ ଆଉ ସେଇଠୁ ହିଁ ତା'ର ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ତେଲ ଛାଡ଼ିଦେଲାଣି ମସଲାରେ। ତାପରେ ମୁଁ ମଟନ୍ ଆଡ଼୍ କରିଦେଲି। ମଟନ୍କୁ ଭଲ ମଟନ୍ ତ ଥିଲା, ସେଥିପାଇଁ ଏଇ କଢ଼େଇରେ ହିଁ ଆମେ କଲୁ, କିଛି ପ୍ରେସରରେ ମୁଁ ସିଟି ଲଗେଇନି। ମଟନ୍କୁ ଘଣ୍ଟାଟେ ପାଖାପାଖି କଷିଲା ପରେ ମଟନ୍ ଅଟୋମେଟିକ୍ ସିଝିଗଲା, ମାନେ କୌଣସି ପାଣି ମୁଁ ଦେଇନଥିଲି ଆଉ ମଟନ୍ ପାଣି ଛାଡ଼ିବା ଆରମ୍ଭ କରିଦେଲା। ତ ତାପରେ ଲାଷ୍ଟକୁ ମୁଁ ସେଥିରେ ଅମୃତଭଣ୍ଡା ଆଉ ଆଳୁ, କାହିଁକିନା ଆଉ 5-10 ମିନିଟ୍ ଲାଗିଥାନ୍ତା ସିଝିବା ପାଇଁ, ତ ତାକୁ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ତ ଏଇଠି ଜଣାଇ ପାରିବିନି, କିନ୍ତୁ ଆପଣମାନେ ଯଦି ଏଇ ଷ୍ଟାଇଲରେ ଘରେ ବନେଇବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏଇଠି ମୁଁ ପାଣି ଟିକେ ଗରମ କରିକି ରଖିଛି, ଯେଉଁଟାକି ଝୋଳ ପାଇଁ ଆଡ଼୍ କରିବି। ଆଉ ଡାଲଚିନିକୁ ଏଇଠି ମୁଁ ଗୁଣ୍ଡ କରିକି ରଖିଛି। ଏଇଠି ଦେଖନ୍ତୁ, ମଟନ୍ ପୁରା ଭଲସେ କଷି ହେଲା ପରେ ସେଥିରେ ମୁଁ ଏଇ ଯେଉଁ ପାଣିକୁ ଗରମ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ଟିକେ ଫୁଟିବା ପାଇଁ ତାକୁ ମୁଁ ଟିକେ ସମୟ ପାଇଁ ଛାଡ଼ିଦେଲି। ଏପଟରେ ଭାତ ବି ହେଇଯାଇଛି, ସାଲାଡ଼ ବି ପ୍ରିପେୟାର ହେଇଯାଇଛି। ତ ଆଉ କିଛି ହେବନି, ନନଭେଜରେ ଆଉ କିଛି ଦରକାର ନାହିଁ, କେହି ବି ଖାଇବେନି ଆଉ କିଛି। ତ ସେଥିପାଇଁ ଆଉ କ'ଣ ଭଜା ଫଜା ସକାଳର ଅଛି, ସେଇଟା ହେଇଯିବ। ତାପରେ ଲାଷ୍ଟରେ ମୁଁ ଡାଲଚିନି ଏଠି ପକାଇ ଦେଇଛି, ଆଉ ଖାଲି ବଢ଼ା ହେବା ବାକି ରହିଲା। ତ ଆମର ତ ଲଞ୍ଚ ପ୍ରିପେୟାର ହେଇଗଲା, ମଟନ୍ ସହିତ ସାଲାଡ଼ ଆଉ ଭାତ। ଆପଣମାନେ ବି ଏ ଷ୍ଟାଇଲରେ ବନେଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନ୍ୟୁ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।